ଆଗ୍ରା ବାଣ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ବହୁ ବାଣ ଦୋକାନ ଭସ୍ମୀଭୂତ। ନିଆଁ ଆୟତ୍ତ ପାଇଁ ଦମକଳ ବାହିନୀର ଉଦ୍ୟମ। ହରିୟାଣାରେ ଚିତ୍ର ସ୍ପଷ୍ଟ। ଦୀପାବଳିରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମନୋହର ଲାଲ। ରବିବାର ରାଜଭବନରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଖଟ୍ଟର। ଉପମୁଖ୍ୟମନ୍ତ୍ରୀ ହେବେ ଦୁଷ୍ମନ୍ତ ଚୌଟାଲା। ମହାରାଷ୍ଟ୍ରରେ ଛିଣ୍ଡୁନି ଗଣିତ। 50-50 ଫର୍ମୁଲାରେ ଅଡ଼ି ବସିଛି ଶିବସେନା। ମୁଖ୍ୟମନ୍ତ୍ରୀ ପଦ ଦାବିରେ ଦଳୀୟ ନେତାଙ୍କ ଖୋଲା ବୟାନ। ବିଜେପିଠାରୁ ଦାବି କଲେ ଲିଖିତ ପ୍ରତିଶ୍ରୁତି। ତାମିଲନାଡୁ ତିରୁଚିରାପଲ୍ଲୀରେ 30 ମିଟର ଗାତରେ ଫସିଥିବା ଶିଶୁକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ। ଶୁକ୍ରବାର ସନ୍ଧ୍ୟାରେ ଖେଳୁ ଖେଳୁ ବୋରୱେଲ ଭିତରକୁ ଖସି ପଡ଼ିଥିଲା ଶିଶୁ। ମୟୂରଭଞ୍ଜ କୁଞ୍ଚିଶୋଳରୁ ଜମ୍ମୁ ଓ କାଶ୍ମୀର ପ୍ରଥମ ଉପରାଜ୍ୟପାଳ ନିଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ସ୍ମରଣୀୟ ଯାତ୍ରା। ଜନ୍ମସ୍ଥାନ ବେତନଟୀରେ ଖୁସିର ମାହୋଲ। ନୂଆ କାଶ୍ମୀରରେ ନୂଆ ଉତ୍ସବ। ଧାରା 370 ଉଚ୍ଛେଦ ପରେ ବଦଳୁଛି କାଶ୍ମୀରର ଚିତ୍ର। ଶ୍ରୀନଗରରେ ବିଏସ୍ଏଫ୍ ଆୟୋଜନ କଲା ଦିୱାଲି ମେଳା। ନାଚ ଗୀତ ଆନନ୍ଦ ଉଲ୍ଲାସରେ ମାତିଲେ ଯବାନଙ୍କ ସହ ସ୍ଥାନୀୟ ଲୋକେ। ଅଯୋଧ୍ୟାରେ ହେଲା ବିଶ୍ୱ ରେକର୍ଡ। 5.5 ଲକ୍ଷ ଦୀପରେ ଆଲୋକିତ ହେଲା ରାମଙ୍କ ନଗରୀ। ମଞ୍ଚସ୍ଥ ହେଉଛି ରାମଲୀଳା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଦେଶୀ କଳାକାର।